ପୁଣି ଖଟିଆରେ ବୁହା ହୋଇଗଲେ ରୋଗୀ। ହଁ ଆଜ୍ଞା, ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସେପଟେ ରୋଗର ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୋଗୀ। ଆଉ ରୋଗୀଙ୍କୁ ଏମିତି ଅବସ୍ଥାରେ ଦେଖି ସହିପାରିଲେନି ପରିବାର ଲୋକେ। ଖଟିଆ ଛାଁ ଉଠାଇ ଚାଲି ଚାଲି ମେଡିକାଲକୁ କାଦୁଅ ରାସ୍ତାରେ ବୋହି ନେଇଗଲେ, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଖଟିଆରେ ବୁହା ହୋଇଯାଉଛନ୍ତି ରୋଗୀ ଆଉ ଚାରିଜଣ ଲୋକ ତାଙ୍କ ପଛରେ ଧରି କେତେ ଜୋରରେ ଦୌଡ଼ୁଛନ୍ତି। ଆଉ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପଞ୍ଚାୟତ ଗଉଣୀବସା ଚିଲିକିଧରା ଗାଁରେ।
ସେଟା ତ ଯେତେବେଳେ ଆମ୍ବୁଲାନ୍ସ ଫୋନ୍ କଲେ, ସେତେବେଳେ ଆମ୍ବୁଲାନ୍ସ ଆସିବା କଥା। ସେ ରୋଗୀ ପାଖକୁ, ରୋଗୀ ତ କହିଲା ବେଳେ ଆମ୍ବୁଲାନ୍ସ ଆସିପାରିଲାନି। ଯେତେବେଳେ ଆସିଲା ନା, ଆମ୍ବୁଲାନ୍ସ ଆସିକି ରହିଲା ଚିଲିକିଧରାରେ, ସେତେବେଳେ ରୋଗୀକି ନେଇକି ଆମେ ବୋହିକିରି, ଖଟରେ ବୋହିକି ନେଇକି ଚିଲିକିଧରାକୁ ପହଞ୍ଚେଇଲୁ ଅଟୋ ଆମ୍ବୁଲାନ୍ସ ପାଖକୁ। ସେଟା ଯାଇକିରି ଆମ୍ବୁଲାନ୍ସ ରୋଗୀକି ଲୋଡ଼ କରିକି ଆମେ ଆସିଲୁ, ଖଟ ବୋହିକିରି ଘରକୁ ପଳେଇ ଆସିଲୁ। ଏମିତି ଅସୁବିଧା, ଗାଡ଼ି ଯଦି ଆସୁଛି, ଗାଡ଼ି ସେ ଅଧା ବାଟ ଲାଗୁଛି। ମଣିଷ ବି ଯିବା ଆସିବା ଭାରି ଅସୁବିଧାରେ ଆମେ ସବୁ ପଡ଼ିଛୁ। ଯଦି ରାସ୍ତାଟା ହେବ, ତାହେଲେ ଆମେମାନେ ଉପକୃତ ହେବୁ, ଯିବା ଆସିବା ଆମର ସୁବିଧା ହେବ।
ସୂଚନା ଅନୁସାରେ ଚିଲିକାଧରା ଗ୍ରାମର ପଦ୍ମନାଭ ଦେଉରୀ ଟିବି ରୋଗରେ ଆକ୍ରାନ୍ତ ଥିବା ବେଳେ ଆଜି ତାଙ୍କ ଦେହ ବହୁତ ଅସୁସ୍ଥ ହୋଇପଡ଼ିଥିଲା। ଆଉ ସାଙ୍ଗେ ସାଙ୍ଗେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ଅବସ୍ଥା ଖରାପ ଥିବାରୁ ରୋଗୀଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଚିଲିକିଧରାଠାରୁ ରାବଣଗଡ଼ିଆ ଗଉଣୀଘସା ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ରାସ୍ତା ଅତି ଶୋଚନୀୟ ଅବସ୍ଥା ଥିବାରୁ ଖଟିଆରେ ବୋହି ନେଇଗଲେ ଗାଁ ଲୋକେ। ଆଜି ବି ଏମିତି ଗାଁ ରହିଛି, ଯେଉଁ ଗାଁକୁ ଏପର୍ଯ୍ୟନ୍ତ ବି ସରକାରଙ୍କର ମାଳମାଳ ଯୋଜନା ପହଞ୍ଚି ପାରିନାହିଁ କି ଗାଁ ଭିତରେ ହୋଇପାରିନି ଏପର୍ଯ୍ୟନ୍ତ ପକ୍କା ରାସ୍ତା, ଯେଉଁଥିରେ ଯିବା ଆସିବା କରିବା ପାଇଁ ଅନେକ କଷ୍ଟ ଭୋଗୁଛନ୍ତି ଗାଁ ଲୋକେ। ତାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ଦେଖିପାରୁଥିବେ। ହେଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କେବଳ ବିକାଶର ଡିମଡିମ ପିଟୁଥିବା ବେଳେ ପ୍ରକୃତ ଗାଁରେ କେମିତି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। କେମିତି ରହିଛି ଚିଲିକିଧରା ଗାଁର ଏହି ବିକାଶର ନଗ୍ନ ଚିତ୍ର। ଏ ରାସ୍ତା ସମ୍ପର୍କରେ ହରିଚନ୍ଦନପୁର ବିଡିଓଙ୍କୁ ବାରମ୍ବାର ଜଣାଇଛନ୍ତି ଗ୍ରାମବାସୀ। ହେଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ବି କାମ ହୋଇପାରିନାହିଁ କି ଏପର୍ଯ୍ୟନ୍ତ ବି ରାସ୍ତା ଠିକ୍ ହୋଇପାରିନି। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିଲେ ଭଲ। କାଦୁଅ ସରସରରେ ପାଣି ଜମି ରହୁଛି ରାସ୍ତା ମଝିରେ, ଯାହାଫଳରେ ରାସ୍ତାରେ କିଛି ବଡ଼ ଗାଡ଼ି ଯାଇପାରୁଛି ନା ଲୋକମାନେ ସୁବିଧାରେ ଯିବା ଆସିବା କରିପାରୁଛନ୍ତି। ତେବେ କେନ୍ଦୁଝର ଜିଲ୍ଲାର ଲୋକମାନଙ୍କର ଏଭଳି ସମସ୍ୟା ଲାଗି ରହିଥିବା ବେଳେ ସରକାରୀ ବାବୁମାନେ ଲୋକଙ୍କ ସମସ୍ୟା କେବେ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।